କେନ୍ଦୁଝର_ବନ୍ଦ_ଡାକରା। କେନ୍ଦୁଝର ଟ୍ରକ୍ ମାଲିକ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। କେନ୍ଦୁଝର ଶୁଆକାଠି ସ୍ଥିତ ଓଏମସି ଗନ୍ଧମାର୍ଦ୍ଧନ ମାଇନ୍ସ ଠାରୁ ଗୁହାଳଡ଼ିହି ରେଲୱେ ସାଇଡିଂ ପର୍ଯ୍ୟନ୍ତ ଟ୍ରେନ ଲାଇନ ପ୍ରକଳ୍ପକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସକାଳୁ କେନ୍ଦୁଝର ଷ୍ଟେସନରେ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ କେନ୍ଦୁଝର ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍ ଅଟକି ରହିଛି। ତା ସହ କେନ୍ଦୁଝରରେ ଟ୍ରକ୍ ଚଳାଚଳ ବନ୍ଦ ରହିଛି। ଟ୍ରକ୍ ମାଲିକ ସଂଘଙ୍କ ବନ୍ଦ ଡାକରାର ପ୍ରଭାବ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ତେଲକୋଇଠାରେ NH 49କୁ ଅବରୋଧ ଫଳରେ ବହୁ ଟ୍ରକ୍ ଅଟକି ରହିଛି। ସେହିପରି ଆନନ୍ଦପୁର, ଘଟଗାଁ, ହରିଚନ୍ଦନପୁର, ପାଟଣା ଭଳି ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆନନ୍ଦପୁର ପ୍ରତିନିଧି ମୁନା ସିଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମୁନା, ଆନନ୍ଦପୁରରେ କିଭଳି ପ୍ରଭାବ ରହିଛି? କାହିଁକିନା କେନ୍ଦୁଝରରୁ କିଛି ସମୟ ପୂର୍ବରୁ ପ୍ରଣୟ ଆମକୁ ଚିତ୍ର ଦେଖାଉଥିଲେ ଯେ ରେଳ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଅତ୍ୟାବଶ୍ୟକ ସେବାକୁ ଯଦିଓ ବାଦ ଦିଆଯାଇଛି। ଆନନ୍ଦପୁରରେ ଚିତ୍ର କ'ଣ?
ହଁ, ନିଶ୍ଚିତ ଭାବରେ ଆନନ୍ଦପୁରରେ ତିନିଟି ଜାଗାରେ, ଆନନ୍ଦପୁର ବ୍ରିଜ ଛକ, ବିଜି ମୋଟର, ଶୈଲଙ୍ଗ ଛକ, ଶାଳପଡା ବାଇପାସ, ବରପଦା, ଜର୍ଦା, ଏମିତି ବିଭିନ୍ନ ଜାଗାରେ ଆଜି ଟ୍ରକ୍ ମାଲିକମାନେ ସଭାପତି ରମାକାନ୍ତ ନାୟକଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ସବୁ ଗାଡି ବନ୍ଦ କରିଛନ୍ତି। ବିଜି ମୋଟର ପାଖରେ ବି ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଗାଡି ବର୍ତ୍ତମାନ ବନ୍ଦ ଅଛି। ନିଶ୍ଚିତ ଭାବରେ କହିପାରିବା ଗୋଟେ ସଫଳ ହେଇଛି ବୋଲି ଏ ବନ୍ଦ। ପୂର୍ବରୁ ପାଇପ୍ ଲାଇନରେ ଯେତିକି ଲୁହାପଥର ଯାଉଥିଲା, ଯୋଡ଼ା ବଡ଼ବିଲରୁ ଲୁହାପଥର ଟ୍ରେନ ଲାଇନରେ ଯାଉଥିଲା, କିନ୍ତୁ ଯୋଉ ଗନ୍ଧମାର୍ଦ୍ଦନ ଯୋଉଟା ହାଟ ବୋଲି କୁହାଯାଉଛି ଟ୍ରକ୍ ମାଲିକ ମାନଙ୍କର, କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକ ମାନଙ୍କର ଦାନା ବୋଲି କୁହାଯାଏ, ଭାତ ହାଣ୍ଡି, ସେଠୁ ଯେତେବେଳେ ଲୁହାପଥରରେ ପରିବହନ ପାଇଁ ଉଦ୍ୟମ ହଉଛି, ତାକୁ ଦୃଢ ଭାବରେ କେନ୍ଦୁଝର ଟ୍ରକ୍ ମାଲିକ ମାନେ ବିରୋଧ କରୁଛନ୍ତି। ସେଇଟା ସବୁଠୁ ବଡ ଦୁଃଖର କଥା ନିଶ୍ଚିତ ଆମେ କହିପାରିବା।
ତେବେ ସାଧାରଣ ଲୋକ କିଭଳି ପ୍ରଭାବିତ ହୋଇଛନ୍ତି? କାହିଁକିନା ଅତ୍ୟାବଶ୍ୟକ ସେବାକୁ ଯଦିଓ ବାଦ ଦିଆଯାଇଛି, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି, କୌଣସି ପିକେଟିଂ ବା ସେମିତି କିଛି
ହଁ, ବର୍ତ୍ତମାନ ଗୋଟେ ବଡ ରାଲି ବାହାରୁଛି ଶୈଲଙ୍ଗ ଛକରୁ, ଯୋଉଟା କି ଆନନ୍ଦପୁର ସହର ପରିକ୍ରମା କରିବ। ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ ସବୁ ବନ୍ଦ କରିବେ ସେମାନେ ବାହାରିଛନ୍ତି। ଆଉ ବର୍ତ୍ତମାନ ଗୋଟେ ସବୁଠୁ ବଡ କଥା ହେଲା ପାସେଞ୍ଜର ଗାଡି ଯୋଉମାନେ ଛୋଟ ଛୁଆ ପିଲା ନେଇକି ଯାଉଛନ୍ତି, ସେମାନଙ୍କୁ ସେମାନେ ବନ୍ଦରେ ସାମିଲ କରୁନାହାନ୍ତି। ଅତ୍ୟାବଶ୍ୟକ ସାମିଲ ଗ୍ୟାସ ଗାଡି ଏସବୁ ଛାଡି ଦଉଛନ୍ତି, କ୍ଷୀର ଗାଡି ଛାଡି ଦଉଛନ୍ତି। କିନ୍ତୁ ମୋଟାମୋଟି ଭାବରେ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ବୋଲି ଆମେ କହିପାରିବା ନିଶ୍ଚିତ।
ଓକେ, ଯଦିଓ ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି, କିନ୍ତୁ ତଥାପି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଗାଡ଼ି ଘୋଡ଼ା ଅଟକି ରହିଛି ଏବଂ ଛୋଟ ପିଲାଙ୍କୁ ବା ଯେଉଁମାନେ ଯାତାୟାତ କରୁଛନ୍ତି ପାରିବାରିକ ଲୋକ, ସେମାନଙ୍କୁ ଟିକେ ଛାଡ଼ି ଦେଉଛନ୍ତି, କିନ୍ତୁ ଦୋକାନ ବଜାର ବନ୍ଦ କରିବା ପାଇଁ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଆନ୍ଦୋଳନକାରୀମାନେ। ସେମାନଙ୍କର ଦାବି ଯେ ଯେଉଁ ରେଳ ପ୍ରକଳ୍ପ ହେଉଛି ତାକୁ ବିରୋଧ କରାଯାଉଛି, କାହିଁକିନା ଟ୍ରକ୍ ମାଲିକ ସଂଘର ଇଏ ହାଟ ବୋଲି କୁହାଯାଏ, ଯେଉଁମାନେ ମାଲ ପରିବହନ କରୁଛନ୍ତି। ତେଣୁ ଏହାକୁ ବିରୋଧ କରି କେନ୍ଦୁଝରରେ ଆଜି ଟ୍ରକ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛି।